ଠିକ୍ କରିଦେବି, ନେତା ମନ୍ତ୍ରୀ ମୋର ସବୁ ଚିହ୍ନା ଅଛନ୍ତି, ମୋତେ ଏମିତି କୁହନ୍ତି ସେ। ତାପରେ ଆରତି ଦାସ କହୁଛନ୍ତି, ତୁ କୁଆଡ଼େ ବାହାରୁଛୁ? ମୁଁ କହିଲି, ମୁଁ ସ୍କୁଲ ଛାଡ଼ିବାକୁ ବାହାରୁଛି। ନା, ତୁ କୁଆଡ଼େ ଯାନା, ତୋତେ ଏତେ କହିଲା ପରେ ତୁ କାହିଁକି ବୁଝି? ସରକାର ଚାହୁଁଛନ୍ତି ନ୍ୟାୟର ସୁରକ୍ଷା ପାଇଁ, ପ୍ରଶାସନ କିନ୍ତୁ ପାଟି ଚୁପ୍ କରିକି ବସିଛି। ସାର୍, ମୋର ବହୁତ ବିଶ୍ୱାସ ଥିଲା ପୋଲିସ ଉପରେ, ମୋତେ ନ୍ୟାୟ ଦେବେ, କାହିଁକିନା ଏଡ଼େ ବଡ଼ ମୋ ସହିତ ଷ୍ଟେସନରେ ମୋତେ ଚାପ କରୁଛନ୍ତି, ଏମିତି ମୋତେ ମୋର ଫୋର୍ସ କରୁଛନ୍ତି, ତ କମ୍ପ୍ରମାଇଜ୍ କରିଲେ। ପଳେଇ ଆସିଲା ପରେ ପୁଣି ରାତି 1:30 2ଟା ବେଳେ ପୁଣି ଥରେ କବାଟ ବାଡ଼େଇଲେ। କବାଟ ବାଡ଼େଇଲେ ଯେତେବେଳେ ମୁଁ ଯେତେବେଳେ ପିସିଆର୍କୁ ଫୋନ୍ କଲି, PCR ବାଲା ଆସିଲେ। ଆସିକି ତମେ ବୁଝାସୁଝା ଆଜ୍ଞା, ବୁଝାସୁଝା କରିକି ଦେଖିକି ଆସ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ସବୁ ଜାଣିଲା ପରେ ସାର୍, ସବୁ ସମସ୍ତେ ଚୁପଚାପ ଅଛନ୍ତି। ମୁଁ ଜାଣିପାରୁନି ସାର୍ କ'ଣ କରିବି, ମୋର କେହି ନାହାନ୍ତି ଜାଣିକି। ଛାଡ଼ି ଦେଇକି ମୋତେ ଅଧା ଟେଷ୍ଟ କଲେ, ଟେଷ୍ଟ କରିସାରିଲା ପରେ ସେଇଠି ମୋତେ ଛାଡ଼ି ଦେଇକି, ଆଉ ଅଧା ଟେଷ୍ଟ ଛାଡ଼ି ଦେଇକି, ମୋ ପାଖରେ କେହି ନଥିଲା, ଗୋଟେ ଗଛ ମୂଳରେ ବସେଇ ଦେଇକି ମୋତେ କହୁଛନ୍ତି ତମେ କେମିତି ଯିବ ମୁଁ ଜାଣିନି। ଅଲଗା ବେଳକୁ 8:30 9ଟା ବେଳେ ଧଉଳି ଥାନାରୁ ଫୋନ୍ ଆସିଲା। ଧଉଳି ଥାନା ଫୋନ୍ ଆସିଲା ଯେତେବେଳେ ସେଠିକି ଆସିଥିଲେ, ସେ ଲୋକ ବି ଆସିଥିଲେ, ସାଧୁ ଦାସ, ତାଙ୍କ ସ୍ତ୍ରୀ ଆରତି ଦାସ ସେଠିକି ଆସିଲା। ମାଲିକ କି ପଇସା ନେଇଛନ୍ତି, କ'ଣ କରୁଛନ୍ତି, ପୋଲିସ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
ପୋଲିସ ଆଉ ଘର ମାଲିକ ଭିତରେ କିଛି ମାନେ ଭିତରିଆ ସମ୍ପର୍କ ଅଛି ବୋଲି ଭାବୁଛନ୍ତି କି?
ସାର୍, ମୋତେ ସେଇଟା ଫିଲ୍, ମୁଁ ସେଇଟା ଭାବିଲି, ସେଫ୍ଟି ଫିଲ୍ କଲି। ତାପରେ ଯେତେବେଳେ ସେମାନେ କହିଲେ, କହିଲା ପରେ ମୁଁ ଘର ଖୋଜୁଥିଲି, ତା ଭିତରେ ସେ ଲୋକ ନେଇ ଆସିବେ ବୋଲି ମୁଁ ଜାଣିନଥିଲି। କିନ୍ତୁ ମେଡ଼ିକାଲରୁ ଥାନା ଏମିତି ଘୁରି ବୁଲୁଛି, ସିଏ ବିନ୍ଦାସରେ ଘରେ ଅଛି। ମିଳିବା ଏତେ ସହଜ ନୁହଁ, କାହିଁକିନା ହଁ, ବିରୋଧ କଲି। ତାପରେ ସେ ଲୋକ ନେଇକି ପଳେଇ ଆସିଲେ। ନାଇଁ, ମୁଁ ତାଙ୍କ କଥା ରାଜି। ମୁଁ କହିଲି, ମୋତେ କ'ଣ ଏମିତି କଥାବାର୍ତ୍ତା ଆପଣ କରୁଛନ୍ତି କହିକି ମୁଁ ଏତେ ଘର ବି ଖୋଜୁଥିଲି, କାହିଁକିନା।